ଏଟିଏମ୍ ତାଡ଼ିଲେ, ଲୁଟିଲେ ଆଉ ବାହାରେ ଫିଙ୍ଗିଲେ। ଏଟିଏମ୍କୁ ତାଡ଼ିବା ପରେ ଗାଡ଼ିରେ ବାନ୍ଧି ଘୋଷାରି ଘୋଷାରି ନେଲେ ଲୁଟେରା। ଶେଷରେ ରାସ୍ତା ଉପରେ ଛାଡ଼ି ଦେଇ ପଳେଇଲେ। ଭୟଶୂନ୍ୟ ହୋଇ ଡକାୟତି କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍ର ଏଭଳି ଅବସ୍ଥା କରିଛନ୍ତି ଲୁଟେରା। ମେସିନ୍କୁ ତାଡ଼ିବା ପରେ କିଛି ଦୂର ଘୋଷାରି ଘୋଷାରି ନେଇ ରାସ୍ତା ମଝିରେ ଛାଡ଼ି ଫେରାର ହୋଇଯାଇଥିଲେ। ଏଟିଏମ୍ ମେସିନ୍କୁ ଏକ ଥାର୍ ଗାଡ଼ିରେ ଦଉଡ଼ି ସାହାଯ୍ୟରେ ବାନ୍ଧି ଟାଣି ଟାଣି ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ହୋଇନି। ତେବେ ବାରମ୍ବାର ବଜାରରେ ଲୁଟ୍ ହେଉଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ରାତି ପ୍ରାୟ 2ଟା ବେଳେ ଏକ କଳା ରଙ୍ଗର ଥାର୍ ଗାଡ଼ିରେ ଚୋରି କରିବାକୁ 5ରୁ ଅଧିକ ଦୁର୍ବୃତ୍ତ ଆସିଥିବା ସିସିଟିଭିରେ କଏଦ ହୋଇଛି।
ପେଟ୍ରୋଲିଂ ଆଦୌ ନାହିଁ, ପେଟ୍ରୋଲିଂ ନାହିଁ କହିଲେ ଚଳେ। ତାପରେ ସୋରଠୁ 11-12 କିଲୋମିଟର ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆଠୁ 11-12 କିଲୋମିଟର ହେଉଛି ଆମର ଖଇରା। ଆମେ ବହୁତ ଚେଷ୍ଟା କରୁଛୁ ଥାନା ଫାଣ୍ଡି କିମ୍ବା ପେଟ୍ରୋଲିଂ କଡ଼ାକଡ଼ି ପାଇଁ, ତାର କିଛି ପଦକ୍ଷେପ ନିଆଯାଉନି। ଦାବି ଆମର ରହିବ, ଆଗାମୀ ଦିନରେ ଯଦି ୟାକୁ ଷ୍ଟେପ୍ ନ ନିଆଯାଏ, ତାହେଲେ ଆମେ ପବ୍ଲିକ ତରଫରୁ ରାସ୍ତାରୋକ କରିବୁ ଏବଂ ପୁରା କଡ଼ାକଡ଼ି କେମିତି ପେଟ୍ରୋଲିଂ ହବ ଏହାର ବ୍ୟବସ୍ଥା କରିବା ପାଇଁ ଆମେ ରାସ୍ତାରୋକ କରିବୁ।
कल रात 2 बजे इंडिया वन एटीएम था, उस एटीएम को वो लूट किए हैं। रोप में वो एटीएम को बांध के घिस घिस कर लिया था और पीछे जो गाड़ी का पीछे उसको खींच के लिया था। ऐसे जाते हुए रोप भी टूट गया। उसके बाद फिर वो कोशिश कर रहे थे लेने के लिए, ऐसे एटीएम से लेकर 300 मीटर तक उसको लिया है। उसके बाद वो ले नहीं पाया और उसमें से कुछ भी पैसा निकला नहीं हुआ है। और अभी ये जो ये है, एक तो प्राइवेट बैंक का ये था, उन्होंने का रिपोर्ट का ऊपर एक केस दर्ज किया है, इन्वेस्टिगेशन जारी है और ये जो लोग है उन लोग को खूब शीघ्र, खूब जल्दी पकड़ा जाएगा।